ସେ ଛୁଆଟାକୁ ଯେମିତି ସେ ମାରିଦେଇଛି, ସେମିତି ପୁଅ ମୋର ଦରକାର ନାହିଁ ଆଜ୍ଞା। ତାକୁ ଫାଶୀ ହେଇଯାଉ, ତାକୁ ନହେଲେ ଗୁଳି ଫାୟାରିଂ କରିଦିଅ, ସେମିତି ପୁଅ ମୋର ଦରକାର ନାହିଁ ଆଜ୍ଞା।
ସେତିକି ବାଧି ନଥିଲେ ଜଣେ ମା ମୁହଁରୁ ତା ପୁଅ ପାଇଁ ଏମିତି ଅଶୁଭ କଥା ବାହାରି ନଥାନ୍ତା କି ଛାତିକୁ ପଥର କରି ସେ ଏମିତି କଥା କହିବି ନଥାନ୍ତା। ପୁଅ ପାଇଁ ଆଜି ତା ମୁଣ୍ଡ ତଳକୁ ହୋଇଯାଇଛି। ତାଙ୍କ ପରିବାରର ସବୁ ମାନ ସମ୍ମାନ ଇଜ୍ଜତ ଆଜି ମାଟିରେ ମିଶିଯାଇଛି। ପୁଅର କୁକର୍ମ ସାରା ଓଡ଼ିଶା ଆଖିରେ ଭୁବନେଶ୍ୱରକୁ ଲଜ୍ଜିତ କରିଛି।
ଛୋଟବେଳୁ ତାର ମା ନଥିଲା, ବାପା ନଥିଲେ, କେହି ନଥିଲେ ଆଜ୍ଞା। ମୁଁ ପାଳି ପୋଷି ଏଡ଼େଟେ କଲି, ଆଜି ସମସ୍ତଙ୍କ ଆଗରେ ମୋତେ ଦୋଷୀ ସଜେଇ ଦେଇଛି ଆଜ୍ଞା। ସକାଳୁ ମୋତେ ଗୋଟିଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ମୁଁ ଏମିତି ସହ୍ୟ ସହିପାରେନି, ସେମିତି ପୁଅ ମୋର ଦରକାର ନାହିଁ ଆଜ୍ଞା। ଭୁଲକୁ କ୍ଷମା କରି ତତେ ମୁଁ ତାଙ୍କ ଦାଦା ସାଙ୍ଗରେ ଝଗଡ଼ା କରି ମାଡ଼ ଖାଇକି ଗାଳି କରିକି ଆଣିକି ତାକୁ ପାଖରେ ରଖେ। ଆଜି ମୋ ବିଶ୍ୱାସରେ ଆଜ୍ଞା ବିଷ ଦେଇଛି, ସାଇ ଆଗରେ ମୁଣ୍ଡ ଟେକି ମୁଁ ଚାଲିବ। କାଲି ସକାଳେ କହିବ ତୋ ପୁଅ ଗୋଟେ କୁନିଟା ଆଜ୍ଞା। ମୁଁ କେମିତି ଆଜ୍ଞା ଚଳିବି ମୋ ଛୁଆକୁ ଦୁଇଟା ନେଇ ଏଇଠି ଆଜ୍ଞା? ସେମିତି ପୁଅ ମୋର ଦରକାର ନାହିଁ ଆଜ୍ଞା, ତାକୁ ମାରି ଦିଅନ୍ତୁ। ଏମିତି ଶାସ୍ତି ଦିଅନ୍ତୁ ଆଜ୍ଞା, ଜୀବନରେ କେହି ଏ ଭୁଲ କରିବା ପାଇଁ ଚେଷ୍ଟା କରିବେନି ଥରେ ଆଜ୍ଞା।
ଦୋହଲିଗଲା ଭୁବନେଶ୍ୱରର ଛାତି। କେଳା ବସ୍ତିରେ କଳଙ୍କର ଛିଟା। ଚକୋଲେଟ୍ ଦେଇ ଦୁଷ୍କର୍ମ ପରେ ହତ୍ୟା। ତଳକୁ ହୋଇଗଲା ସଭ୍ୟ ସମାଜର ମୁହଁ। ଭୁବନେଶ୍ୱର କେଳାବସ୍ତିର ଜଘନ୍ୟ କାଣ୍ଡ ରାଜଧାନୀ ମୁହଁରେ କଳା ବୋଳିଥିବା ବେଳେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଭଳି ନୃଶଂସ ଘଟଣା ଗୋଟେ ମା ପାଖରୁ ତା ଛୁଆକୁ ଛଡ଼େଇ ନେଇଛି। ଯୌନ ଭୋକର ଜ୍ୱାଳାରେ ଜଣେ ମଣିଷ କେମିତି ଜହ୍ଲାଦ ସାଜିପାରେ ଆଉ ରକ୍ତର ହୋଲି ଖେଳି ଶୈତାନ ପାଲଟି ଯାଏ, ତାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଘନିଆ ଦାସ ନାମ୍ନୀ ଜଣେ ଯୁବକ ନାବାଳିକାକୁ ଚକୋଲେଟ୍ ଦେଇ ଦୁଷ୍କର୍ମ କରିବା ପରେ ଶିଶୁ କନ୍ୟାର ତଣ୍ଟି କାଟି ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ଘଟଣାସ୍ଥଳରୁ ରକ୍ତଭିଜା ଡ୍ରେସ୍ ସହ ଛୁରୀ ଜବତ ହୋଇଛି।
ଆଜିକାଲି ବାପା ମା, ବାପ ଭାଇ ଉପରେ ବି ଆଉ ଭରସା ନାହିଁ। ଛୋଟ ଝିଅଟା ଆଜି ତା ଦାଦା ପାଇଁ ଆଜି ମରିଯାଇଛି କେବଳ ଏଇ ନିଶା ପାଇଁ। ଦୟାକରି ଏଇ ନିଶା ମୁକ୍ତ କରନ୍ତୁ। ଖାଲି କଥାରେ କହିଦେଲେ ହେବନି, କାମରେ କରିକି ଦେଖାନ୍ତୁ। ଆଜି ଆମେ ଗୋଟେ ଦିନ ପାଇଁ, 2 ଦିନ ପାଇଁ ଏକାଠି ହେଇଯାଇଛୁ, କିନ୍ତୁ ସବୁଦିନ ପାଇଁ ତ ମାଆକୁ ଝିଅ କିଏ ଫେରେଇବ? ତାର ଉତ୍ତର କିଏ କ'ଣ ଦେଇପାରିବ?
ଦୁନିଆ କ'ଣ ଜାଣିବା ଆଗରୁ ଜଣେ ନିରୀହ ନିଷ୍ପାପ ଶିଶୁକୁ ଏଭଳି ଝୁଣି ଖାଇ ହତ୍ୟା କରିବା ଘଟଣା ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଉଠାଇଛି। ଆଉ ଏଭଳି ଘୃଣ୍ୟ, କୁତ୍ସିତ, କଳଙ୍କିତ ଘଟଣା ପଛରେ କେବଳ ଆଉ କେବଳ ରୁଗ୍ଣ ମାନସିକତା ସହ ନିଶା ସେବନ ହିଁ ମୁଖ୍ୟ କାରଣ ବୋଲି ଅଭିଯୋଗ ହେଉଛି।
କହୁଛନ୍ତି ଯେ ଆମେ ଯେଉଁ ମହିଳାମାନେ ଆଜିକାଲି ବସ୍ତ୍ର ଉପରେ ଯେଉଁ ଆଲୋଚନା ଆସୁଛି ଯେ ମହିଳାମାନେ ଏମିତି ବସ୍ତ୍ର ପିନ୍ଧୁଛନ୍ତି, ସେଇଥିପାଇଁ ପୁରୁଷମାନେ ତାଙ୍କ ଉପରେ ଆଟାକ୍ କରୁଛନ୍ତି। ଛୋଟ ଛୋଟ ଛୁଆଟା କେମିତି ବସ୍ତ୍ର ପିନ୍ଧିଥିଲା ଯେ ତା ଉପରେ ଗୋଟେ ପୁରୁଷଟା ଏମିତି ଗୋଟେ ଖରାପ ନଜର ଦେଖେଇଲା? ଖରାପ ନଜର ତ ନୁହେଁ, ତାକୁ ଜୀବନରୁ ନେଇଗଲା। କ'ଣ ପାଇଁ ଏସବୁ ହେଉଛି? ମାନେ କ'ଣ ସମାଜ ଆଜ୍ଞା।
ଅଭିଯୁକ୍ତ ମୃତ ଶିଶୁକନ୍ୟାର ଦାଦା ହୋଇଥିବା ବେଳେ ନିଜ ପରିବାର ଭିତରେ ଏଭଳି କାଣ୍ଡ ଘଟାଇବା ପରେ ନାରୀ ଓ କୁନି କୁନି ଝିଅଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି। ନିଜ ଘରେ କେତେ ସୁରକ୍ଷିତ ଝିଅ? ନିଶାସକ୍ତ ପୁରୁଷ ପାଖରେ ନାରୀ ସୁରକ୍ଷିତ ତ? କାହାକୁ ବିଶ୍ୱାସ କରିବା, କାହା ସହ ଖେଳିବାକୁ ବୁଲିବାକୁ ଛାଡ଼ିବା? ଏ ଘଟଣା ପରେ ଝିଅ ଜନ୍ମ କରିଥିବା ପ୍ରତିଟି ବାପା ମା ଆଉ କାହାକୁ ବିଶ୍ୱାସ କରିବେନି। କାହା ସହ ଛାଡ଼ିବା ଆଗରୁ ହଜାରେ ଥର ଭାବିବାକୁ ବାଧ୍ୟ ହେବେ, କାରଣ ସୁରକ୍ଷିତ ନୁହେଁ ଆମ ଆଖପାଖର ଦୁନିଆ। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.